ପୋଲିସ ଦ୍ୱାରା ଗିରଫ ହୋଇଛି ପ୍ରତାରକ ପ୍ରେମିକ। ପ୍ରେମିକାକୁ ନେଇ ଫେରାର ହୋଇଯାଇଥିବାର ଗୋଟିଏ ଦିନ ପରେ ପୁଣି ଛାଡ଼ି ଦେଇ ମାରିଥିଲା ଚମ୍ପଟ। ତେବେ ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ବନବାସପୁର ଗ୍ରାମରେ। ଗ୍ରାମର ଶ୍ରୀବତ୍ସ ସାହୁଙ୍କ ପୁଅ ସରୋଜ ସାହୁ ସେହି ଗ୍ରାମର ଗୋପାଳ ସାହୁଙ୍କ ଝିଅ ରୂପାଲି ସାହୁକୁ ଭଲ ପାଉଥିଲେ। ଗତ 4 ତାରିଖରେ ତାକୁ ନେଇ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଝିଅର ମା ଝିଅ ନିଖୋଜ ବୋଲି ଥାନାରେ 5 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ଏମ୍ଏମ୍ଆର୍ କେସ୍ ନମ୍ବର 18/22ରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ 6 ତାରିଖରେ ପ୍ରେମିକା ପ୍ରତାରିତ ହୋଇଥିବା ନେଇ ଥାନାରେ ଅଭିଯୋଗ କରିବା ସହିତ ଗଣମାଧ୍ୟମରେ ନ୍ୟାୟ ମିଳୁନି ବୋଲି କହିଥିଲେ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଗଁଦିଆ ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ କ'ଣ କୁହନ୍ତି।
ଯୋଉଟା ଦେବୁ।
ମୋ ନାମ ବିଷ୍ଣୁଚରଣ ବାରିକ। ମୁଁ ବର୍ତ୍ତମାନ ଆଇଆଇସି ଗଁଦିଆ ଥାନା ଅଧିକାରୀ ଭାବରେ କାର୍ଯ୍ୟରତ।
ସାର୍, ଆପଣ ଯେଉଁ 2-3 ଦିନ ତଳେ ଆମେ ଗୋଟେ ଖବର ପ୍ରସାରଣ ହେଇଥିଲା, ଆମେ ଜାଣିଥିଲୁ ଯେ ରୂପାଲି ନାମକ ଗୋଟେ ଝିଅ ପ୍ରେମ ପାଇଁ ପ୍ରତାରଣା ହୋଇ ନ୍ୟାୟ ପାଇନଥିଲା ବୋଲି ଅଭିଯୋଗ ଆସିଥିଲା। ତା ବିଷୟରେ କ'ଣ ଆପଣ ଆକ୍ସନ୍ ନେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗତ ତା 6/4/2022 ତାରିଖରେ ରୂପାଲି ସାହୁ ନାମ୍ନୀ ଜଣେ 20 ବର୍ଷ ବୟସ୍କା ଯୁବତୀ, ପିତା ଗୋପାଳ ସାହୁ, ଗ୍ରାମ ହେଉଛି ବନବାସପୁର, ଥାନା ଗଁଦିଆ। ସିଏ ସକାଳେ ଆସି ମୋତେ ଅଭିଯୋଗ କଲେ ଯେ ସାର୍, ମୁଁ ଗୋଟେ ଆମ ଗାଁର ପୁଅ ସରୋଜ ସାହୁ, ପିତା ଶ୍ରୀବତ୍ସ ସାହୁକୁ ଭଲ ପାଉଥିଲି। ତେଣୁ ଆମେ ଦୁଇ ଜଣ ନିଜ ଇଚ୍ଛାରେ ଆମେ ପଳେଇଥିଲୁ। କିନ୍ତୁ ସରୋଜ ସାହୁ ଏବଂ ତାର ପରିବାର ଲୋକମାନେ କହିଲେ ଯେ ତୁମେ ପଳେଇ ଆସ ଆଉ ଆମେ କୋର୍ଟ ମ୍ୟାରେଜ୍ କରିଦେବା। କିନ୍ତୁ ସେମାନେ ତାପରେ ଆସିଲା ପରେ ପ୍ରକୃତରେ ସେମାନେ ଆଉ କୋର୍ଟ ମ୍ୟାରେଜ୍ କଲେ ନାହିଁ, ଆଉ କି ସରୋଜ ସାହୁ ତାଙ୍କ ଘରକୁ ତାକୁ ନେଲା ନାହିଁ। ତେଣୁ ଯଦି ନ ନେଲା, ସିଏ ଝିଅ କ'ଣ କଲା, ତାଙ୍କ ଘରେ ଯାଇକି ବସିଲେ। ବସିଲା ପରେ ତଥାପି ସେମାନଙ୍କର ଘର ଏ ସରୋଜ ସାହୁ ଏବଂ ତାର ପରିବାର ଲୋକ ତାକୁ ଗ୍ରହଣ କଲେ ନାହିଁ। ଏଣୁ ସେ ଆସିକି ମୋ ପାଖରେ ଅଭିଯୋଗ କଲେ ଯେ ସାର୍, ଏମିତି ଏମିତି ହେଇଛି, ଆଉ ତାଙ୍କ ପରିବାରକୁ ଟିକେ ଡାକିଲେ ଭଲ ହେବ ଏବଂ ମୋ ବିଷୟରେ ଆଲୋଚନା କଲେ ତାହା ଆମେ ଭଲ ହେବ ବୋଲି କହିଲେ ମୋତେ। ତ ଏଣୁ ଅଭିଯୋଗ ଦେଲା ପରେ ତାପରେ ମୁଁ ମୋର ଷ୍ଟାଫଙ୍କୁ ବନବାସପୁର ଗ୍ରାମକୁ ପଠାଇଲି। ପଠାଇଲା ପରେ ତାଙ୍କର ପରିବାର ଲୋକଙ୍କୁ ଡକେଇଲି ଏବଂ ସ୍ଥାନୀୟ ଭଦ୍ରବ୍ୟକ୍ତି ଯେଉଁମାନେ ତାଙ୍କ ମାଧ୍ୟମରେ ମଧ୍ୟ ଡକେଇଲି, କିନ୍ତୁ ସେମାନେ ଆସିଲେ ନାହିଁ। ତେଣୁ ଯେହେତୁ ଆସିଲେ ନାହିଁ, ଡେରି ହେଲା ଆସିବା, ଆସିଲେ ବିଲକୁଲ ଆସିଲେ ନାହିଁ। ଆଉ ତେଣୁ ସେଥିପାଇଁ ସେ ଝିଅ ଏବଂ ତାର ମା ମଧ୍ୟ ପଛରେ ଆସିଥିଲେ। ସେ ଅପେକ୍ଷା କଲେ ଥାନାରେ। ଆମର ରିସିଭ୍ ସେଣ୍ଟର ତାଙ୍କୁ କହିଥିଲି, ରିସେପସନ୍ ସେଣ୍ଟର ଅଛି ଆମର, ସେଠାରେ ବସନ୍ତୁ। ତେଣୁ ସେମାନେ ସେଥିପାଇଁ ଅପେକ୍ଷା କଲେ। ତା ସହିତ ସେ ଝିଅ ବି କହୁଥିଲା ଯେ ମୁଁ ଯେହେତୁ ଗୋଡ଼ କାଢ଼ିକି ଆସିଛି ଘରୁ, ଆଉ ମୁଁ ଘରକୁ ଫେରିବିନି, ମୁଁ ନିଜ ଘରକୁ ଫେରିବିନି। ତେଣୁ ସେମାନଙ୍କୁ ଅପେକ୍ଷା କଲା ପଡ଼ିଲା। ତାପରେ ଯେହେତୁ ସେଇ ସରୋଜ ସାହୁ ଏବଂ ତାର ସରୋଜ ସାହୁର ପରିବାରମାନେ ଆସିଲେ ନାହିଁ, ତେଣୁ ମୁଁ ନିଶ୍ଚୟ କେସ୍ ମାମଲା ରୁଜୁ କରିଦେଲି। ରୁଜୁ କଲା ପରେ ତଦନ୍ତ କଲି। ତଦନ୍ତ କରିସାରିଲା ପରେ ଜଣାପଡ଼ିଲା ଯେ ଉକ୍ତ ରୂପାଲି ସାହୁ ଏବଂ ତାଙ୍କ ଗ୍ରାମର ସରୋଜ ସାହୁ ପରସ୍ପରକୁ ଭଲ ପାଉଥିଲେ ଏବଂ ତେଣୁ ସେମାନେ ଫେରାର, ସେମାନେ ଘର ଛାଡ଼ି ପଳାଇ ଯାଇଥିଲେ। କିନ୍ତୁ ଏଇ ସରୋଜ ସାହୁ କ'ଣ କଲା, ତାକୁ ବିବାହ ପାଇଁ ଆଉ ମନା କଲା ଏବଂ ବିବାହ ମନା ହେଲା ପରେ ତାପରେ ଆମେ ତାକୁ ଝିଅକୁ ରେସ୍କ୍ୟୁ କଲୁ। ଝିଅ ଆସିଲା, ଝିଅକୁ ତାର ଷ୍ଟେଟମେଣ୍ଟ ମଧ୍ୟ ଆମେ ରେକର୍ଡ଼ କଲୁ। ତା ସହିତ କୋର୍ଟରେ ମଧ୍ୟ ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ତାର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ିଂ କରାଗଲା ପରେ ତାପରେ ଆମେ ସେ ଯେଉଁ ଅଭିଯୁକ୍ତ ଯିଏ ସରୋଜ ସାହୁ, ତାକୁ ମଧ୍ୟ ଗଞ୍ଜାମ ପୋଲିସ ଗିରଫ କଲା। ଗିରଫ କରି ଆଜି କୋର୍ଟ ଚାଲାଣ କରୁଛି। ମୁଁ ଗୋଟେ ସାମ୍ବାଦିକ, ଯେଉଁ ନ୍ୟାୟ ପାଇଲେନି, ଯେଉଁ କେତେକ ଆମର ସାମ୍ବାଦିକ ଭାଇ ଭଉଣୀମାନେ କହୁଛନ୍ତି ସେଇ ଗୋଟିଏ ଦିନରେ ଏବଂ ବିଳମ୍ବ ହେଉଛି, ଆଇଆଇସି କଥା ଶୁଣିଲେନି ବୋଲିକିରି, ତ ସେଇ ମୁଁ ତାରି ଉପରେ ଗୋଟିଏ ପଦେ କଥା କହିବାକୁ ଚାହୁଁଛି ମୁଁ ଯେ ସେଇଦିନ ସେ ଆସିଲେ ଏବଂ ଯିଏ ଭିକ୍ଟିମ୍, ଯିଏ ରୂପାଲି ସାହୁ, ସିଏ ନିଜେ କହୁଛନ୍ତି ଯେ ମୁଁ ଯେହେତୁ ଗୋଡ଼ କାଢ଼ିକି ଆସି ଛାଡ଼ିକି ଯିବିନି, ଆଉ କୁଆଡ଼େ ଯିବି ନାହିଁ ଏବଂ ତାଙ୍କ ଘରର ପରେ ସରୋଜ ସାହୁର ପରିବାର ଲୋକଙ୍କୁ ଡାକନ୍ତୁ, ଆସି ସେମାନେ ଆସିଲେ ଆମେ ଇଏ କରିବୁ, ଗୋଟେ କଥାବାର୍ତ୍ତା କରିବୁ। ତେଣୁ ଏଥିପାଇଁ ତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ମୋର ଷ୍ଟାଫ୍ ମଧ୍ୟ ପଠାଇଥିଲି ଏବଂ ସେମାନେ ଯେହେତୁ ସେମାନେ ଆସିଲେ ନାହିଁ ଏବଂ କୌଣସି ପ୍ରକାର ଇଏ ସହଯୋଗ କଲେନି କି ଆସିଲେନି, ତେଣୁ ତା ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯଦି ମୁଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥାନ୍ତି, ତାହେଲେ ସେ ଅନ୍ୟାୟ ହେଲା ବି କି ମୁଁ ନ୍ୟାୟ ପାଇଲି ନାହିଁ ସେ କଥା କହିଥାନ୍ତେ। କିନ୍ତୁ ଗୋଟିଏ ଦିନରେ କ'ଣ ନ୍ୟାୟ ପାଇବେ ବୋଲିକି ପ୍ରସାରଣ କରୁଛନ୍ତି, ତ ସେଥିପାଇଁ ମୁଁ ସାମ୍ବାଦିକମାନଙ୍କୁ ଟିକେ ଅନୁରୋଧ କରୁଛି, ଟିକେ ଏ ବିଷୟରେ ଟିକେ ତଦନ୍ତ ଇଏ ପୁଙ୍ଖାନୁପୁଙ୍ଖ ଟିକେ ଜାଣନ୍ତୁ, କେତେବେଳେ କେଉଁ ସମୟରେ ନ୍ୟାୟ ପାଇବା କଥା କହିବେ, ପ୍ରସାରଣ କରିବେ, ତ ସେଇଟା ଟିକେ ଦରକାର। ଏବଂ ତା ସହିତ ଟିକେ ନିୟମ କାନୁନ ବିଷୟରେ ମଧ୍ୟ ଟିକେ ଜାଣିଲେ ଭଲ ହୁଅନ୍ତା।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, Black Cat News Odisha.